ଲଣ୍ଡନରେ ମମତାଙ୍କ ଅବସ୍ଥା ଏକଦମ ବେହାଲ। ଭାଷଣ ଦେଉଥିବା ବେଳେ ବର୍ଷିଲେ ଉପସ୍ଥିତ ଲୋକ। ଭରା ସଭାରେ ମମତା ବାନାର୍ଜୀଙ୍କୁ ଭୀଷଣ ବିରୋଧ। ହାତରେ ପ୍ଲାକାର୍ଡ ଧରି ମମତା ବିରୋଧୀ ନାରାରେ କମ୍ପିଲା ସଭା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ କମ୍ପିଲା ସଭା। ଭରା ସଭାରେ ଭାଷଣ ଦେଉଥିବା ବେଳେ ଘଟିଲା ଏମିତି କିଛି। ସଙ୍ଗେ ସଙ୍ଗେ ସଭା ପାଲଟିଗଲା ବିକ୍ଷୋଭ ସ୍ଥଳ। ଆଉ ମମତା ବିରୋଧୀ ନାରାରେ କମ୍ପିଲା ଭରା ସଭା। ତେବେ ଗୁରୁବାର 27 ମାର୍ଚ୍ଚ ଲଣ୍ଡନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର କେଲଗ କଲେଜରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭାଷଣ ଦେଉଥିବା ସମୟରେ କେତେଜଣ ଛାତ୍ର ହଙ୍ଗାମା କରିଥିଲେ। ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭକାରୀମାନେ ଆରଜି କଲେଜ ଏବଂ ଠକେଇ ସମ୍ପର୍କିତ ପ୍ରସଙ୍ଗ ଉଠାଇଥିଲେ। ତଥାପି ମୁଖ୍ୟମନ୍ତ୍ରୀ ବାନାର୍ଜୀ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଏବଂ ପ୍ରତିବାଦକାରୀଙ୍କୁ ଜବାବ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଅକ୍ସଫୋର୍ଡର କେଲଗ କଲେଜରେ ମହିଳା, ଶିଶୁ ଏବଂ ସମାଜର ଅବହେଳିତ ବର୍ଗର ସାମାଜିକ ବିକାଶ ଉପରେ ଭାଷଣ ଦେବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ସେ ବଙ୍ଗଳାର ସ୍ୱାସ୍ଥ୍ୟ ସାଥୀ ଏବଂ ସୁକନ୍ୟାଶ୍ରୀ ଯୋଜନା ବିଷୟରେ କହୁଥିଲେ। ଯେତେବେଳେ ସେ ବଙ୍ଗଳାରେ ନିବେଶ ଉପରେ କହିବା ଆରମ୍ଭ କଲେ, କିଛି ଲୋକ ହାତରେ ପ୍ଲାକାର୍ଡ ଧରି ଠିଆ ହେଲେ। ଏଗୁଡ଼ିକରେ ରାଜ୍ୟରେ ନିର୍ବାଚନ ଏବଂ ହିଂସା ଏବଂ ଆରଜି କର ପ୍ରସଙ୍ଗ ବିଷୟରେ ଲେଖାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ସମୟରେ ଯେତେବେଳେ ବିକ୍ଷୋଭକାରୀମାନେ ପାଟିତୁଣ୍ଡ କରିଥିଲେ, ମୁଖ୍ୟମନ୍ତ୍ରୀ ଏକ ଉତ୍ତର ଦେଇ ଆନ୍ଦୋଳନକାରୀମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ମୁଖ୍ୟମନ୍ତ୍ରୀ ବାନାର୍ଜୀ ପ୍ରଦର୍ଶନକାରୀଙ୍କୁ କହିଥିଲେ, "ଆପଣମାନେ ମୋତେ ସ୍ୱାଗତ କରିଛନ୍ତି, ଧନ୍ୟବାଦ, ମୁଁ ଆପଣଙ୍କୁ ମିଠା ଖୁଆଇବି।" Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।